ପ୍ରେମ କରି ଠକିଦେଲେ ଚାକିରିଆ ବାବୁ। ଲଭ୍ ସେକ୍ସ ଧୋକା କାହାଣୀ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ୩ ଥର ଗର୍ଭନଷ୍ଟ କରି ଖସିଯିବାକୁ ପ୍ଲାନ୍ କରୁଥିଲେ ଓଏସ୍ ଅଫିସର। ବାଜିଲା ଖବର, ଥାନାକୁ ଡିଆଁ ମାରିଲେ ପୁରା ପରିବାର। କ୍ୟାମେରା ସାମ୍ନାରେ ଝିଅ କହିଲା ଏମିତି। ହଁ ଆଜ୍ଞା, ଓଏସ୍ ଅଫିସର ଧୋକାବାଜ। ଧୋକାବାଜ ପ୍ରେମିକର ନିଦ ଭାଙ୍ଗିଦେଲା ଗଣମାଧ୍ୟମ। ଓଏସ୍ ଅଫିସର ଲଭ୍ ସେକ୍ସ ଓ ଧୋକା ଘଟଣା ଏବେ ସାରା ରାଜ୍ୟରେ ଚହଳ ପଡ଼ିଛି। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଚେତିଲେ ଓଏସ୍ ବାବୁଙ୍କର ପରିବାର। ଥାନାରେ ଲେଖାପଢ଼ି କରି ପୀଡ଼ିତାଙ୍କୁ ବୋହୂ କରି ନେବାକୁ ରାଜି ହେଲେ ଶାଶୁ ଶ୍ୱଶୁର। ପୂର୍ବରୁ ପ୍ରେମ କରି ଲୁଚା ଛପାରେ ବିବାହ କରିବା ସହ ଶାରୀରିକ ସମ୍ପର୍କ ରଖିଥିବା ଯୁବକ ଆଲବର୍ଟ ହାଁସଦା ୩ ମାସ ପୂର୍ବରୁ ଓଏସ୍ ପାଇବା ପରେ ପୀଡ଼ିତାଙ୍କୁ ଆଉ ସ୍ତ୍ରୀ ଭାବରେ ଗ୍ରହଣ କରିନଥିଲେ। ଏନେଇ ଧୋକାବାଜ ଓଏସ୍ ବାବୁଙ୍କ ପ୍ରେମ ପ୍ରତାରଣା ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଦିବାସୀ ଯୁବତୀଙ୍କ କରୁଣ କାହାଣୀ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଚେତା ପଶିଲା ଧୋକା ଦେଇଥିବା ଓଏସ୍ ବାବୁଙ୍କ ପରିବାରର। ଜଗତସିଂହପୁର ସଦର ଥାନାକୁ ଆସି ପୀଡ଼ିତା ଯୁବତୀଙ୍କୁ ଘରକୁ ବୋହୂ କରି ନେବାକୁ ରାଜି ହୋଇଛନ୍ତି ଓଏସ୍ ଆଲବର୍ଟ ହାଁସଦାଙ୍କ ବାପା ମା। ଜଗତସିଂହପୁର ଜିଲ୍ଲା ସଦର ଥାନା ମାର୍କଣ୍ଡପୁର ଗାଁ ଗଣେଶ୍ୱର ହାଁସଦାଙ୍କ ପୁଅ ଆଲବର୍ଟ ନିଜ ଜାତିର ଜଣେ ଆଦିବାସୀ ଯୁବତୀଙ୍କୁ ଦୀର୍ଘ ବର୍ଷ ହେଲା ପ୍ରେମ କରି ଆସିବା ସହ ୨ ବର୍ଷ ତଳେ ସାନ୍ତାଳୀ ପ୍ରଥା ଅନୁସାରେ ଲୁଚି ଛପି ବିବାହ କରିବା ସହ ଶାରୀରିକ ସମ୍ପର୍କ ରକ୍ଷା କରି ଆସୁଥିଲେ। ଏପରିକି ଯୁବତୀଙ୍କ ଅଭିଯୋଗ କ୍ରମେ ୩ ଥର ଗର୍ଭନଷ୍ଟ ମଧ୍ୟ କରାଇଥିଲେ। ଘଟଣା ପଦାକୁ ଆସିବା ପରେ ଯୁବକଙ୍କ ପରିବାର ଲୋକେ ପୀଡ଼ିତା ଯୁବତୀଙ୍କୁ ଘରକୁ ବୋହୂ କରି ନେଇଥିଲେ। ହେଲେ ୩ ମାସ ତଳେ ପୁଅ ଆଲବର୍ଟ ଓଏସ୍ ପାଇବା ପରେ ବିବାହ କରିଥିବା ଯୁବତୀଙ୍କୁ ଘରୁ ବିଦା କରିଦେଇଥିଲେ ଶାଶୁ ଘର ଲୋକେ। ଏନେଇ ପୀଡ଼ିତା ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୀଡ଼ିତାଙ୍କୁ ଜଗତସିଂହପୁର ଥାନାରୁ ବୋହୂ ଭାବରେ ଗ୍ରହଣ କରି ଘରକୁ ନେଇଛନ୍ତି ଶାଶୁ ଓ ଶ୍ୱଶୁର।
ସିଏ କହୁଛି ପୁଅ, ଝିଅ କହୁଛି ପୁଅ ମୋର ସ୍ୱାମୀ ମୋତେ ନେଇଥିଲା, ବାହାଘର ସରିଯାଇଛି, ମୋତେ ଲଜ୍ ନେଇଛି, କେଉଁଠି ଅପରେସନ୍ କରିଛି, ଏ କଥା ତ ଆମେ ଜାଣିନୁ। ସେ ପୁଅ ଆଉ ସେ ଝିଅ ଭିତର କଥା। ଯେହେତୁ କଥା ଉଠିଲାଣି, କିନ୍ତୁ ଏଇଟା ଓଏସ୍ ପାଇବା ପୂର୍ବ କଥା ତାଙ୍କର। ସିଏ କହୁଛି କେତେବେଳେ ଷଷ୍ଠରୁ ଭଲ ପାଇଥିଲା, କେତେବେଳେ କେଉଁଥିରୁ ଭଲ ପାଇଥିଲା, କେତେବେଳେ କ'ଣ ବାହାଘର ହେଇଛି। ଆମେ ପୁଅକୁ ଆମକୁ ଜଣେଇ ନାହିଁ କି ଝିଅ ବି ଆମକୁ ଜଣେଇ ନାହିଁ କି ତା ବାପା ଘରେ ବି ତାଙ୍କର ଜଣେଇ ନାହାନ୍ତି। ତେଣୁ ଏବେ ନିଷ୍ପତ୍ତି ହେଲା, ଯେହେତୁ ସିଏ ଯେତେବେଳେ ଗୋଟେ ଝିଅଟେ ଗୋଟେ ଓଏସ୍ ପାଇଲା ପରେ କ୍ଲେମ୍ କରୁଛି ଯେ ମୁଁ ଆଲବର୍ଟ ମୋତେ ନେଇ ମାନେ ବାହା ହେଇଛନ୍ତି, ତେଣୁ ଆମେ ତାକୁ ନେଇଯାଉଛୁ। ଆମ ପରମ୍ପରାରେ ଯାହା ଅଛି, ଉଭୟ ପରିବାର ବସିକି, ଉଭୟ ପରିବାର 5 25 ବସିକି ଆମେ ମୀମାଂସା କରିବୁ ଆଉ ଝିଅକୁ ଉଚିତ ନ୍ୟାୟ ଦେବୁ, ଏଥିରେ ଅବହେଳା କରିବୁନି।
ଆମେ ତ ବାହାଘର ପ୍ରମାଣ ବି ଦେଖିନାହିଁ, ସିଏ ବି ଆମକୁ ଦେଖେଇ ନାହାନ୍ତି। ଖାଲି କହୁଛି ୩ ଥର ମୁଁ ଅପରେସନ୍ କରିଛି, ମୋତେ ପୁଅ ଲଞ୍ଚକୁ ନେଇଥିଲା, ମୋତେ ରଖିଥିଲା, ଖାଲି ସେଇ ଗୋଟେ କଥା। ଆଉ ବାହାଘର ପ୍ରମାଣ କିଛି ନାହିଁ, ଆମେ ଦେଖିନୁ। ତଥାପି ଯେହେତୁ ଆମ ପୁଅ ଓଏସ୍ ଚାକିରି ପାଇଛି, ପୁଅ ଉପରେ ଆଞ୍ଚ ଆସିବ ବୋଲିକିରି ଆମେ ବୋହୂ ବୋଲି ଆଜି ଗ୍ରହଣ କଲୁ। ବୋହୂ କରି ଆଜି ଆମେ ଶାଶୁ ଶ୍ୱଶୁର ଛିଡ଼ା ହେଇଛୁ, ଆମେ ନେବୁ। ନେଇକି ପୁଅ ପାଖରେ ତ ରଖିପାରିବୁନି, ଏବେ ତ ଟ୍ରେନିଂ ହେଉଛି ନା ପୁଅ ତାର। ସେଠି ଘର ନାହିଁ ନା ଦୁଆର ନାହିଁ, ଘର ନାହିଁ ଦୁଆର ନାହିଁ, କିଛି ନାହିଁ। ପୁଅ ତାଙ୍କ ସାଙ୍ଗ ସାଙ୍ଗରେ ଅଛି ଭଡ଼ା ଘରେ, ସେଇଠି ତ ନେଇପାରିବୁନି। କେବଳ ଆମ ଶାଶୁ ଶ୍ୱଶୁର ପାଖରେ ରହିବ। ଗାଁରେ ଅଛନ୍ତି ମୋ ଶାଶୁ ଶ୍ୱଶୁର, ତାଙ୍କର ଆଈ ମା ଆଈ ବାପା ଅଛନ୍ତି, ସେଇଠି ରହିପାରିବ। ଯେହେତୁ ପୁଅ ଆମର ଭୁଲ କରିଛି, କେବଳ ଆମେ କହୁଛି ବୋହୂ କରି ଆମେ ନେବୁ। ଯାହା କେସ୍ ହେଇଛି ସେଇ କୋର୍ଟରେ କେସ୍ ହେଇଛି, ଆମର ଥାନାରେ, ଯାହା ଯେଉଁଠି ମହିଳା ସମିତିରେ ଭୁବନେଶ୍ୱରରେ ସବୁ ଝିଅ ଉଠେଇ ଆଣିବେ।
ଶାଶୁଘର ଲୋକେ ବୋହୂ କରି ନେବା ପ୍ରତିଶ୍ରୁତି ଦେବା ପରେ ପୀଡ଼ିତା ଖୁସି ହେବା ସହ ଆଲବର୍ଟ ଓଏସ୍ ଟ୍ରେନିଂରୁ ଫେରିଲେ କୋର୍ଟରେ ବିବାହ କରିବେ ବୋଲି କହିଛନ୍ତି ପୀଡ଼ିତା। ଏହି ଘଟଣାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୀଡ଼ିତାଙ୍କୁ ସହାୟତା ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ ସମସ୍ତ ସହଯୋଗ କରିବେ ବୋଲି କହିଥିଲେ।
ମୁଁ ଥାନାକୁ ଆସିଥିଲି, IIC sir ସହିତ ଆଗେ ଫାଷ୍ଟ ଭେଟ ହେଲି। ତାପରେ ଏବେ ମୋ ଶାଶୁ ଶ୍ୱଶୁର ହେରିକା ଯେହେତୁ ଆସିଛନ୍ତି, ମୋତେ ବୋହୂ କରି ନେଇଯାଉଛନ୍ତି ତାଙ୍କ ଘରେ। ତ ଏବେ ସେମାନେ ଶିକାରୀ ହେଉଛନ୍ତି ସମସ୍ତେ ଯେ ମୋତେ ତାଙ୍କ ଘରେ ବୋହୂ କରି ନେଇଯିବେ।
ସେମାନେ କହୁଛନ୍ତି ଯେ ଆମ ଘରେ ବୋହୂ ହେଇକି ରହିବୁ, କିନ୍ତୁ ମାନେ ଗାଁରେ ତମର ପୁନର୍ବାର ବାହାଘର। ପୁନର୍ବାର ତ ମୋତେ ବୋହୂ କରି ନେଇ ଯାଇଥାନ୍ତି, ସେଇଠି ଆମର ସମାଧାନ ହେଲାନି ବୋଲି ମୁଁ କୋର୍ଟ ମ୍ୟାରେଜ ନିହାତି କରିବା ପାଇଁ ମୁଁ ଚାହେଁ। ତାପରେ ପୁନର୍ବାର ଯୋଉଠି ବାହା ହଉ ମୁଁ ସେଇଠି, କିନ୍ତୁ ମୋ ହଜବେଣ୍ଡ ସହିତ ମୁଁ କୋର୍ଟ ମ୍ୟାରେଜ ତ ମାନେ ନିଶ୍ଚୟ ତ ମୁଁ କରିବି। ଆଉ ଶାଶୁ ଶ୍ୱଶୁର ଏବେ କହିଛନ୍ତି ଯେ ଆମେ ବୋହୂଟାକୁ ଆମେ ଘରକୁ ନେଇଯାଉଛୁ ଆମ ଘରକୁ, ଯେହେତୁ ସ୍ୱାମୀ ତାଙ୍କର ଆଲବର୍ଟ ହାଉସ୍, ମୋ ପୁଅ ଟ୍ରେନିଂରେ ଅଛନ୍ତି, ତ ଟ୍ରେନିଂରେ ତ ଏତେ ଜଲ୍ଦି ଆସିପାରିବନି, ଆମ ଘରକୁ ବୋହୂ କରି ନେଇଯାଉଛନ୍ତି। ହଁ, ମୁଁ ଏବେ ଯିବା ପାଇଁ ରାଜି। ହଁ, ଖୁସି ଲାଗୁଛି, କିନ୍ତୁ ମୁଁ ତା ସହିତ ଯେଉଁଦିନ ଟ୍ରେନିଂ ସରିବ ବା ନ ସରିବ, ମୁଁ ଆଗେ କୋର୍ଟ ମ୍ୟାରେଜ କରିବି, ତାପରେ ମୋତେ ତାଙ୍କ ଘରକୁ ବୋହୂ କରି ନେଲେ ବି ଚଳିବ।
ଇଏ ଫ୍ୟାମିଲି କାଉନସିଲର। ଆଜି ଆମେ ସାହାରା ବନେଇଛୁ। ଯେତେବେଳେ ଫୁଲମଣିଙ୍କ କଥା ଦେଖିଲୁ, ସିଏ ଦୁଃଖ କଷ୍ଟରେ ବସିଛନ୍ତି ଥାନାରେ, ତ ସେଥିପାଇଁ ଆମେ ତାଙ୍କୁ ପଚାରିଲୁ ଏବଂ ସେ ତାଙ୍କର କାହାଣୀଟି ଯେତେବେଳେ କହିଲେ ଏବଂ ତାଙ୍କର ମତ ହେଉଛି ଯେ ମୁଁ ଯଦି ଶ୍ୱଶୁର ଘରକୁ ଯିବି ତେବେ ମୁଁ କୋର୍ଟ ମ୍ୟାରେଜ କରିକି ଯିବି। କିନ୍ତୁ ଶ୍ୱଶୁର ଘର ଲୋକ କହୁଛନ୍ତି ଯେ ନାଇଁ, ଆମେ ଆମର କୋର୍ଟ ମ୍ୟାରେଜ ନାହିଁ, ଆମେ ଆମର ସାନ୍ତାଳ ରୀତିରେ ଯେମିତି ବାହାଘର କରିକି ବୋହୂକୁ ନେବା କଥା ଆମେ ବାହା କରିକି ନେଇଛୁ, ସେ ଯଦି ଚାହୁଁଛନ୍ତି ଆମେ ଆଉ ଥରେ ବାହାଘର କରିବୁ। ଆଉ ରାଜି ହେଇଯାଇଛନ୍ତି, ସେ ବୋହୂ ବି ମଧ୍ୟ ରାଜି ହେଇଗଲେ ଯେ ଠିକ୍ ଅଛି, ମୁଁ ମୋ ଶ୍ୱଶୁର ଘରକୁ ରିଟର୍ଣ୍ଣ ଚାଲିଯିବି। କିନ୍ତୁ ଗୋଟିଏ ତାଙ୍କର ମତ ଯେ ମୁଁ ମୋ ସ୍ୱାମୀ ଯଦି ଟ୍ରେନିଂରେ ଯାଇଛନ୍ତି, ମୋର ଅଧିକାର ଅଛି ମୋ ସ୍ୱାମୀଙ୍କ ସହିତ କଥା ହେବାର ଫୋନରେ। ନିଶ୍ଚିନ୍ତ ଭାବରେ ସେଇଟା ହେବା କଥା ଆଜ୍ଞା। ଝିଅଙ୍କ ଶ୍ୱଶୁରଙ୍କୁ ବି ବୁଝେଇଛୁ, ତାଙ୍କ ଶାଶୁଙ୍କୁ ବି ବୁଝେଇଲୁ, ସମସ୍ତେ ଏକମତ ଅଛନ୍ତି, ହଁ ଆମେ ଆଉ ଥରେ ନେବୁ, ସେ ଝିଅକୁ ବାହାଘର କରିଦେବୁ ଏବଂ ପୁଅ ସହିତ କଥାବାର୍ତ୍ତା କରିବୁ। କିନ୍ତୁ ଯେହେତୁ ଜଣେ ଓଏସ୍ ଟ୍ରେନିଂରେ ଯାଇଛନ୍ତି, ଲିମିଟ୍ ରଖିକି ସେମାନେ କଥା ହେବେ ଫୋନରେ। ସେ ଝିଅ ଆମକୁ କଥା ଦେଲେ ସେଗୁଡ଼ାକ ସବୁ ପ୍ରତ୍ୟାହାର ନିଶ୍ଚିନ୍ତ ଭାବରେ ସେ କରିବେ। ସେ ଗୋଟେ ଘରୋଇ ଭାବରେ, ଗୋଟେ ଘରୋଇ ବୋହୂ ହିସାବରେ ରହିବାକୁ ଚାହୁଁଛନ୍ତି।
ତେବେ ଦୀର୍ଘ ଦିନର ସଂଘର୍ଷ ପରେ ପୀଡ଼ିତା ଆଦିବାସୀ ଯୁବତୀ ଜଣକ ନ୍ୟାୟ ପାଇବା ସହିତ ନିଜ ଶାଶୁଘର ଲୋକଙ୍କୁ ପାଇ ଖୁସିରେ ଘରକୁ ଯାଇଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏଠି କେବଳ ଗୋଟିଏ କଥା ଆମେ କହି ରଖିବୁ ଯେ ଆଜି ବି ଗଣମାଧ୍ୟମ ବଞ୍ଚିଛି। ଆଜି ବି କିଛି ଖବରକୁ ଗଣମାଧ୍ୟମ ନିରପେକ୍ଷ ଭାବରେ ଦେଖାଉଛି, ଆଉ କିଛି ଗଣମାଧ୍ୟମ ଏବେ ବି ନିରପେକ୍ଷତାର ସହ ଖବର ପ୍ରସାରଣ କରୁଛନ୍ତି, ଯେଉଁଥିପାଇଁ ଏଭଳି ଜଣେ ନିରୀହ ଯୁବତୀଙ୍କର ଜୀବନ ବଞ୍ଚିବା ସହ ତାଙ୍କର ଉଜୁଡ଼ି ଯାଇଥିବା ପରିବାର ଆଜି ଫେରି ପାଇଛନ୍ତି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,